କ୍ରାଇମବ୍ରାଞ୍ଚ କବ୍ଜାରେ ରାଜା, ଭୁଷୁଡ଼ିବ କଳା ସାମ୍ରାଜ୍ୟ। କାର୍ପଟଦାରଙ୍କୁ ଧରିବାକୁ ଜାଲ ବିଛାଇଛି ଇଓଡବ୍ଲ୍ୟୁ। କେନ୍ଦୁଝରର ବିଜେଡି ନେତା ରାଜା ଚକ୍ରକୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଗିରଫ କରିବା ପରେ ନେତା ଓ ଅଫିସରଙ୍କ ମଧ୍ୟରେ ଛନକା ପଶିଛି। ବିଜେଡି ସରକାରରେ ରାଜାଙ୍କୁ କଳା ସାମ୍ରାଜ୍ୟ ଗଢ଼ିବାକୁ ଆଶୀର୍ବାଦ ଦେଇଥିବା ହାଇପ୍ରୋଫାଇଲ ବାବୁ ଓ ନେତା ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ ରହିଛନ୍ତି। ରାଜାଙ୍କୁ ମୋହରା କରି ମାଲେମାଲ ହୋଇଥିବା କାର୍ପଟଦାର ଗୋଷ୍ଠୀ ଆଇନ ପଞ୍ଝାରୁ ବର୍ତ୍ତିବେନି ବୋଲି ଚେତାଇ ଦେଇଛନ୍ତି ସରକାର। ଆଇନ ମନ୍ତ୍ରୀ କହିଛନ୍ତି, ଦୁର୍ନୀତିର ପେଡ଼ି ଖୋଲୁଛି। ରାଜାଚକ୍ର ଯାହା ଛତ୍ରଛାୟା ତଳେ କାମ କରୁଥିଲେ ଏବଂ ଯାହା ନିର୍ଦ୍ଦେଶରେ କାମ କରୁଥିଲେ, ସେମାନେ ସମସ୍ତେ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ ହେବେ।
ଯେଉଁମାନେ ବି ସେଥିରେ ଯିଏ ଯେତେ ବଡ଼ ଲୋକଟିଏ ବି ହଉ ପଛେ, ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ଏଭଳି ଘଟଣା ଗୁଡ଼ିକ ଘଟେଇଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯିବ। ଗୋଟିଏ ଗୋଟିଏ ଲୋକ ସେଭଳି ଜନ୍ତାରେ ପଡ଼ୁଛନ୍ତି ଏବଂ ଆଗକୁ ବି ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବାର ସମ୍ଭାବନା ଅଛି। ଆପଣମାନେ ଧୀରେ ଧୀରେ ଦେଖିବେ।
ରାଜାଚକ୍ର ଗିରଫ ହେବା ପରେ ବିଜେଡି ବିଧାୟକ ବଦ୍ରି ପାତ୍ର ନିଜ ଉପରୁ ଦୋଷ ଝାଡ଼ିଦେବାକୁ ନେଇ ପ୍ରଶ୍ନ ଉଠିଛି। ଜଣେ ସାଧାରଣ ବସ୍ ହକରରୁ ବଦ୍ରିଙ୍କ ଛତ୍ରଛାୟାରେ ରାଜା ଉପରକୁ ଉଠିଥିବାରୁ ତାଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ବଦ୍ରି ଏତେ ଦିନ କାହିଁକି ଚୁପ୍ ଥିଲେ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଏହାସହ ରାଜାଙ୍କ ସାମ୍ରାଜ୍ୟ ସୃଷ୍ଟି କରିବା ପଛରେ ସହଯୋଗୀ ସାଜିଥିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ମନ୍ତ୍ରୀ ତଦନ୍ତକୁ ଅପେକ୍ଷା ନ କରି ଆକ୍ରୋଶମୂଳକ ଅଭିଯୋଗ କରୁଥିବା କହିଛି ବିଜେଡି।
ଇଏ ଯେଉଁ ସାମ୍ରାଜ୍ୟ, କଳା ସାମ୍ରାଜ୍ୟ ତିଆରି ହେଇଛି, ସୃଷ୍ଟି ହେଇଛି ବିଜୁ ଜନତା ଦଳ ସରକାର ସମୟରେ। ଇଏ ଘଟଣାରେ ଯେତେ ଲୋକ ସମ୍ପୃକ୍ତ ଅଛନ୍ତି ସେ ସମୟରେ, ଇଏ ଜଣେ କେବଳ ନୁହେଁ, ଏଇଭଳି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ଇଏ ସମସ୍ତଙ୍କ ନାଁକୁ ଖୋଲୁନାହାନ୍ତି। ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଏ, ଯେଉଁମାନେ ଆଜି ସଫେଇ ଦେଉଛନ୍ତି ସେମାନେ ଆଗରୁ କାହିଁକି ଏ ବାବଦରେ କହୁନଥିଲେ, ତାର ଜବାବ ବି ଲୋକମାନଙ୍କୁ ଦେବାକୁ ପଡ଼ିବ।
ସରକାର ତଦନ୍ତ କରିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଯାହା ଖବରକାଗଜରେ ଆସିଛି, ତାଙ୍କୁ କାଲି ଗିରଫ କରାଯାଇଛି। ଆଉ କିଏ ଅଛି ନା ଗୋଟା ମନଗଢ଼ା, ଖାଲି ଗୋଟେ ଆକ୍ରୋଶ ରଖି ଏରକମ ମାନେ ଅଭିଯୋଗ କରିବାଟା ଠିକ୍ ନୁହେଁ।
ବିଜେଡି ସରକାରରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଜରିଆରେ କୋଟି କୋଟି ଟଙ୍କାର ଅର୍ଥ ହେରଫେର କରିଥିବା ରାଜାଚକ୍ର ଏବେ ଇଓଡବ୍ଲ୍ୟୁର ଚକ୍ରବ୍ୟୁହରେ ଫସିଛି। କିନ୍ତୁ ପ୍ରଶ୍ନ ଉଠୁଛି, ରାଜାଚକ୍ରର କଳା ସାମ୍ରାଜ୍ୟ ବାବଦରେ କେମିତି ଜାଣିପାରୁନଥିଲା ପ୍ରଶାସନ? ନା ପ୍ରଭାବଶାଳୀଙ୍କ ପକେଟ ଗରମ କରି ରାଜାଚକ୍ର ଅନାୟାସରେ ଚଳାଇଥିଲା କଳା ସାମ୍ରାଜ୍ୟ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନାଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.